ରାମ ମନ୍ଦିରରେ ଗୋଟିଏ ଦିନରେ ଦର୍ଶନ କରିବେ 75,000 ଭକ୍ତ, ଦେଖିବା ପାଇଁ ମିଳିବ 20 ସେକେଣ୍ଡ। ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଆସନ୍ତା ବର୍ଷ ଜାନୁଆରୀ 22ରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଏ ସମୟରେ ସମଗ୍ର ଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଅଯୋଧ୍ୟାରେ ପହଞ୍ଚିବାର ଆଶା ରହିଛି। ମନ୍ଦିର ଟ୍ରଷ୍ଟର ସଦସ୍ୟ ନୃପେନ୍ଦ୍ର ମିଶ୍ରାଙ୍କ ମୁତାବକ, ରାମ ମନ୍ଦିରରେ ଗୋଟିଏ ଦିନରେ ପାଖାପାଖି 75,000 ଶ୍ରଦ୍ଧାଳୁ ସହଜରେ ଦର୍ଶନ କରିପାରିବେ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ପାଖାପାଖି 160ଟି ଖମ୍ବ ଲଗାଯାଇଛି। ଜଣେ ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରାୟ 15ରୁ 20 ସେକେଣ୍ଡ ସମୟ ମିଳିପାରିବ। ମିଶ୍ରା କହିଛନ୍ତି ଯେ ମନ୍ଦିର ନିର୍ମାଣରେ ଏପର୍ଯ୍ୟନ୍ତ 900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅନୁମାନ କରାଯାଉଛି, ସମ୍ପୂର୍ଣ୍ଣ ମନ୍ଦିର ଏବଂ ପରିସରର ନିର୍ମାଣ 1700ରୁ 1800 କୋଟି ଟଙ୍କା ଖର୍ଚ୍ଚ ଆସିବ। ମନ୍ଦିରର ଗର୍ଭଗୃହରେ ଭଗବାନ ରାମଙ୍କର ଦୁଇଟି ମୂର୍ତ୍ତି ସ୍ଥାପନ କରାଯିବ। ସେଥିମଧ୍ୟରୁ ଗୋଟିଏ ଚଳନ୍ତି ଏବଂ ଗୋଟିଏ ଅଚଳନ୍ତି ମୂର୍ତ୍ତି ରହିବ। ଗୋଟିଏ ରାମଙ୍କର ବାଲ୍ୟାବସ୍ଥା ଏବଂ ଦ୍ୱିତୀୟଟି ରାମଙ୍କର ହେବ। ମନ୍ଦିର ନିର୍ମାଣ ଏପରି ଶୈଳୀରେ କରାଯାଇଛି ଯେପରି ପ୍ରତ୍ୟେକ ବର୍ଷ ରାମନବମୀ ଦିନ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟଙ୍କର କିରଣ ଶ୍ରୀରାମଙ୍କର ମୂର୍ତ୍ତି ଉପରେ ପଡ଼ିବ। ଏଥିପାଇଁ ରୁରକି ଏବଂ ପୁଣେର ସଂସ୍ଥାମାନଙ୍କ ମଧ୍ୟରୁ ବୈଜ୍ଞାନିକମାନଙ୍କ ଟିମ୍ କାମ କରୁଛି। ତେବେ ଭଗବାନ ରାମଚନ୍ଦ୍ରଙ୍କୁ ପାଖାପାଖି ଗୋଟିଏ ଦିନରେ 75,000 ଭକ୍ତ ଦର୍ଶନ କରିବେ, ଯାହାକୁ ନେଇ ଏବେଠୁ ହିଁ ପ୍ରସ୍ତୁତି ସରିଲାଣି। ତେବେ ରାମ ମନ୍ଦିର ଧୀରେ ଧୀରେ କାର୍ଯ୍ୟ ଶେଷ ହେବାକୁ ବସିଲାଣି। Bureau report, News Alert 24x7।